କ୍ରିକେଟ୍ ଇତିହାସରେ ପ୍ରଥମ ଥର ପାଇଁ ଆଇସିସିର ନୂଆ ଷ୍ଟପ୍ କ୍ଲକ୍ ନିୟମ କ'ଣ କାର୍ଯ୍ୟକାରୀ ହେବ? କ୍ରିକେଟ୍ ଖେଳରେ ଅନେକ ନିୟମ ଅଛି, ଯାହା ବହୁ ବର୍ଷ ପୁରୁଣା। କିନ୍ତୁ ସମୟ ସମୟରେ ଏହି ନିୟମରେ କିଛି ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଯଥା ଆଇସିସି ଚଳିତ ବର୍ଷ ଜୁନରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ କ୍ରିକେଟରେ ଏକ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଟି-20 ବିଶ୍ୱକପ୍ ସମ୍ପର୍କରେ ଆନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଷ୍ଟପ୍ କ୍ଲକ୍ ନିୟମ ଶୀଘ୍ର କାର୍ଯ୍ୟକାରୀ ହେବ। ଟି-20 ବିଶ୍ୱକପ୍ ସମୟରେ ଷ୍ଟପ୍ କ୍ଲକ୍ ନିୟମ ଲାଗୁ ହୋଇପାରିବ। ଆଇସିସିର ଷ୍ଟପ୍ କ୍ଲକ୍ ନିୟମ ଅନୁଯାୟୀ ଟି-20 ଏବଂ ଓଡିଆଇ କ୍ରିକେଟରେ ବେଳେବେଳେ ଗୋଟିଏ ଓଭରରେ ଦଳର ଅଧିନାୟକ ଏବଂ ଫିଲ୍ଡରମାନେ ପରବର୍ତ୍ତୀ ଓଭର ବୋଲିଂ କରିବାକୁ ଅଧିକ ସମୟ ନେଇଥାନ୍ତି, ଯେଉଁ କାରଣରୁ ମ୍ୟାଚ୍ ଠିକ୍ ସମୟରେ ଶେଷ ହୋଇନଥାଏ। ମ୍ୟାଚ୍ ସମୟରେ ଯଦି ଗୋଟିଏ ଓଭର ବୋଲିଂ କରିବା ପରେ 60 ସେକେଣ୍ଡ ମଧ୍ୟରେ ପରବର୍ତ୍ତୀ ଓଭର ଆରମ୍ଭ ହୋଇନଥାଏ, ତେବେ ବ୍ୟାଟିଂ ଦଳ ପେନାଲ୍ଟି ଭାବରେ 5 ରନ୍ ପାଇବେ। ଷ୍ଟପ୍ କ୍ଲକ୍ ନିୟମ କ'ଣ ଜାଣନ୍ତୁ। ଷ୍ଟପ୍ କ୍ଲକ୍ ନିୟମ ଅନୁଯାୟୀ ଟି-20, ଓଡିଆଇ କ୍ରିକେଟରେ ଗୋଟିଏ ଓଭର ଶେଷ ହେବା ପରେ ବୋଲିଂ ଦଳକୁ ଦ୍ୱିତୀୟ ଓଭର ଆରମ୍ଭ କରିବାକୁ ମାତ୍ର 60 ସେକେଣ୍ଡ ସମୟ ଦିଆଯିବ। ବାରମ୍ବାର ଭୁଲ କରିବା ମହଙ୍ଗା ପଡ଼ିବ। ଏହି ନିୟମ ଅନୁଯାୟୀ ଯଦି ଫିଲ୍ଡିଂ ଅଧିନାୟକ 60 ସେକେଣ୍ଡ ମଧ୍ୟରେ ଦ୍ୱିତୀୟ ଓଭର ଆରମ୍ଭ କରିବାକୁ ସକ୍ଷମ ନୁହନ୍ତି, ତେବେ ଅନଫିଲ୍ଡ ଅମ୍ପାୟାର ଅଧିନାୟକଙ୍କୁ ଦୁଇଥର ଚେତାବନୀ ଦେବେ। କିନ୍ତୁ ଯଦି ତୃତୀୟ ଥର ପାଇଁ ଷ୍ଟପ୍ କିମ୍ବା ନିୟମ ପାଳନ ନ ହୁଏ, ତେବେ ଫିଲ୍ଡିଂ ଦଳ ଉପରେ 5 ରନ୍ ଜରିମାନା ଲାଗୁ କରାଯିବ। ଯଦି ଏହା ଏକାଧିକ ଥର ଘଟେ, ତେବେ ଏହି ରନ୍ ଆହୁରି ବୃଦ୍ଧି ପାଇବ। ଯଦିଓ ଆଘାତ କିମ୍ବା ଡିଆର୍ଏସ୍ କାରଣରୁ ମ୍ୟାଚ୍ ବନ୍ଦ ହୋଇଯିବ, ତେବେ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ।